ପୁଣି ଥରେ ତେଜିଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଓଡ଼ିଶାକୁ ହକ୍ ଦେବା ଦାବିରେ ଦିନିକିଆ ଅନଶନ ଆଉ ଧାରଣାରେ ବସିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ। ମହାନଦୀ ବିବାଦକୁ ନେଇ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର 13 ଜଣିଆ ଟିମ୍ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ କଲମା ଏବଂ ସୁଖାସୋଡ଼ା ଯାଇଥିଲେ। ସେଠାରେ ସ୍ଥିତି ଦେଖିବା ପରେ କଲମାଠାରେ ମହାନଦୀ ମରିଯାଇଥିବା ଏବଂ ମହାନଦୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଧାରଣା ଦିଆଯାଇଛି।
कल मैंने अपनी आंखों से महानदी की हत्या देखी और महानदी की हत्या देखकर मैं ढूंढने लगा कि इसका हत्यारा कौन है, तो मुझे उसके तीन हत्यारे दिखाई दिए। सबसे पहली हत्यारी है भारत सरकार, क्योंकि महानदी किसी राज्य की नदी नहीं है, महानदी राष्ट्र की नदी है। ठीक है, छत्तीसगढ़ हत्यारा है, पर उतनी ही हत्यारी उड़ीसा सरकार भी है।
କଲମାରେ ମହାନଦୀର ତଣ୍ଟି ଚିପା ହେଇଛି ଆଉ ସୁଖାସୁଡ଼ାରେ ମହାନଦୀର ଶବ ପଡ଼ିକି ଅଛି। ହତ୍ୟାର ସ୍ପଷ୍ଟ ନମୁନା ଦେଖିଲୁ ଆମେ ସୁଖାସୁଡ଼ାରେ। ମହାନଦୀ ବଚାଓ ଆନ୍ଦୋଳନ ଆପଣ ମନେ ଥିବ, ପ୍ରଥମରୁ ମହାନଦୀର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ, ନଦୀର ପର୍ୟାବରଣ ପାଇଁ, ନଦୀର ଇକୋ ଫ୍ଲୋ ପାଇଁ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିକି ଆସିଛୁ।
ସେପଟେ ଏ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମହାନଦୀ ଜଳ ବିବାଦର ସମାଧାନ ଲାଗି କେନ୍ଦ୍ର ସରକାର ଅନେକ ଥର ଚେଷ୍ଟା କରିଛନ୍ତି ବୋଲି କହିଛି ବିଜେପି। କିନ୍ତୁ ମହାନଦୀ ସମସ୍ୟାର ସମାଧାନ ହୋଇନଥିଲେ ବି ଏବେ କୁଆଡ଼େ ଗଲେ ବିଜେଡି ନେତାମାନେ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ମହାନଦୀ ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଶାସକ ବିଜେଡି। ମହାନଦୀ ଜଳ ଓଡ଼ିଶାକୁ ଆଣିବା ଲାଗି ରାଜ୍ୟ ସରକାର କେନ୍ଦ୍ର ସହ ଲଢ଼େଇ କରିଛନ୍ତି, କୋର୍ଟକୁ ମଧ୍ୟ ଯାଇଛନ୍ତି। ଯଦି ମହାନଦୀ ପାଇଁ ଲଢ଼େଇ ହେଉଛି, ଏହା ଭଲ କଥା, ସମସ୍ତେ ଏ ଲଢ଼େଇରେ ସାମିଲ ହୁଅନ୍ତୁ ବୋଲି କହିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଦେଖନ୍ତୁ, କେନ୍ଦ୍ର ସରକାର ଅନେକ ଥର ପ୍ରୟାସ କରିଛି ଏବଂ ଯେତେବେଳେ ଆପଣଙ୍କର କେନ୍ଦ୍ର ଜଳସେଚନ ମନ୍ତ୍ରୀ ମିଟିଂ ଡାକିଥିଲେ, ମିଟିଂ ସମୟରେ ଆପଣମାନେ ସମସ୍ତେ ଦେଖିଛନ୍ତି, ସେ କହିଲେ ସମାଧାନର ସୂତ୍ର ବାହାରୁଥିଲା। ସେ ସମୟରେ କିଏ ଜଣେ ଅଧିକାରୀ ଓଡ଼ିଶାର ଯାଇକି ମୁଖ୍ୟମନ୍ତ୍ରୀଙ୍କ କାନରେ କହିଦେଲେ, ସମାଧାନ ହୋଇପାରିଲା ନାହିଁ। କେନ୍ଦ୍ର ସରକାର ତତ୍ପର ଅଛି, କେନ୍ଦ୍ର ସରକାର ବାରମ୍ବାର କହୁଛି ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ହଉ, କିନ୍ତୁ ବିଜେଡିର ଏ ନେତାମାନେ କୁଆଡ଼େ ଗଲେ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ମହାନଦୀ ବଞ୍ଚାଇବା ପାଇଁ ସମସ୍ତେ ମିଳିତ ହେଇକି ଲଢ଼େଇ କରିବା କଥା। ସେ ଲଢ଼େଇ କରିବାରେ କିଛି ଅସୁବିଧା ନାହିଁ, ଲଢ଼େଇ କରନ୍ତୁ ସମସ୍ତେ ମିଶିକି। ଆମର ବିଜୁ ଜନତା ଦଳ ତରଫରୁ ବହୁ ଲଢ଼େଇ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇସାରିଛନ୍ତି ସରକାର। ତେଣୁ ସେ ଲଢ଼େଇରେ ଆମେ ସମସ୍ତେ ଜିତିବା ଦରକାର, ସମସ୍ତେ ଲଢ଼େଇରେ ସାମିଲ ହେବା ଦରକାର। ବିଜୁ ଜନତା ଦଳ ବହୁ ପୂର୍ବରୁ ଆହ୍ୱାନ ଦେଇଛି ସମସ୍ତେ ସାମିଲ ହେବା ପାଇଁ।
ମହାନଦୀ ଜଳ ବିବାଦ ପ୍ରସଙ୍ଗ ଦୀର୍ଘ ଦିନ ଧରି ଥମିବା ପରେ ଏବେ ପୁଣି ଜୋର ଧରିଛି। ଏବେ ପୁଣି ଏ ପ୍ରସଙ୍ଗ ତୀବ୍ର ହେବା ପରେ ଏହା କିଭଳି ରୂପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ।